ଚାଲିଛି ଶାରଦୀୟ ଦୁର୍ଗାପୂଜାର ଶରତକାଳୀନ ପୂଜା। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଜାରି ରହିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ବି ନୀତିକାନ୍ତିରେ ଚାଲିଛି ଷୋଡ଼ଶ ଉପଚାର ପୂଜାପାଠ। ଏହି ଷୋଡ଼ଶ ଦିନରେ ମା ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଚାଲିଛି ଷୋଡ଼ଶ ଉପଚାର ପୂଜା। ସପ୍ତଶତୀ ଚଣ୍ଡୀ ପୀଠରେ ପ୍ରକମ୍ପିତ ପାଠରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବମିଖାଲ ଯିବା। ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଏବଂ ପ୍ରଭାତ ମଧ୍ୟ କଟକରୁ ଆମ ସହିତ ରହିଛନ୍ତି ଗଡ଼ଚଣ୍ଡୀଙ୍କ ପୀଠରୁ। ପ୍ରଥମେ ପ୍ରଭାତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଭାତ, କଟକ ବର୍ତ୍ତମାନ ନିଶ୍ଚିତ ଭାବରେ ବେଶ ଉତ୍ସବମୁଖର ହୋଇଉଠିଥିବ, କାହିଁକିନା ଶାରଦୀୟ ଦୁର୍ଗାପୂଜା ଆସିଛି ଏବଂ ଗଡ଼ଚଣ୍ଡୀ ପୀଠରୁ ଆପଣ କ'ଣ ଚିତ୍ର ଆମକୁ ଦେଖାଇବେ ଯେ କିଭଳି ଭାବରେ ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ମାଆଙ୍କର ଶରତକାଳୀନ ପୂଜା ବା ଷୋଡ଼ଶ ଉପଚାର ପୂଜା, କଟକ କଥା ଯଦି କହିବା, ଆପଣ ଜାଣିଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ଐତିହାସିକ ଦୁର୍ଗ କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଆଜି ମାଆଙ୍କର କାଳୀ ବେଶ ଏବଂ ଯେତେବେଳେ ପ୍ରଥମେ ଷୋଳ ପୂଜା ଆରମ୍ଭ ହୁଏ ମୂଳାଷ୍ଟମୀ ଠାରୁ, ମୂଳାଷ୍ଟମୀ ପରେ ଯେଉଁ ପ୍ରଥମ ବେଶ ମାଆଙ୍କର ଅନୁଷ୍ଠିତ ହୋଇଥାଏ ସେ ହେଉଛି ନିଜସ୍ୱ ବେଶ ଅବା ସୋ ବେଶ, ସୁନା ବେଶ। କିନ୍ତୁ ପ୍ରତ୍ୟହ ସବୁଦିନ ମାଆଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି ମାଆଙ୍କୁ, କାରଣ ଗୋଟିଏ ବିଶ୍ୱାସ ରହିଛି ଏହି ଷୋଳ ପୂଜା ସମୟରେ ଯଦି ମାଆଙ୍କର ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେହି ବିଶ୍ୱାସକୁ ଆଧାର କରି ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରତ୍ୟହ ମାଆଙ୍କର ଏହି ଷୋଡ଼ଶ ଉପଚାର ପୂଜା ଦର୍ଶନ କରିବା ପାଇଁ। ଏବଂ ବିଶେଷତ୍ୱ ହେଉଛି ଏହି ଦର୍ଶନ କାଳରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, କାରଣ ଯଦି ଆମେ କହିବା କଟକର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଯାହା ଏବଂ ତାଠୁ ନିଆରା ହେଉଛି ଶକ୍ତିପୀଠ, ଏବଂ ଶକ୍ତିପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଥାଏ ଏବଂ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ ପ୍ରତ୍ୟହ ମାଆଙ୍କ ପୀଠରେ କରାଯାଇଥାଏ। ଆମ ସହିତ ଚଣ୍ଡୀ ପାଠକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ସ୍ୱାଗତ କରିବି ଓଟିଭିକୁ। କ'ଣ କହିବେ, ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ଚଣ୍ଡୀପାଠ କରାଯାଉଛି, କେତେବେଳେ ଚଣ୍ଡୀପାଠ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ଚାଲୁଛି?
ଆମର ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଶାଲା ପୂଜା ହୁଏ। ଶାଲା ପୂଜା ସରିଲା ପରେ ଆମର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଚଣ୍ଡୀପାଠ ହୁଏ, ରୁଦ୍ରାଭିଷେକ ହୁଏ ଏବଂ ବନଦୁର୍ଗା ମନ୍ତ୍ର ଜପ କରାଯାଏ। ସନ୍ଧ୍ୟା ସମୟରେ ପୁଣି ଥରେ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ଚଣ୍ଡୀପାଠରେ ହବନ କରାଯାଏ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ହବନ ହୁଏ କେତେଟା କେତେଟା ପର୍ଯ୍ୟନ୍ତ ସବୁ ପାଠ କରାଯାଏ?
ହବନ ସନ୍ଧ୍ୟା 7:30ରୁ ରାତି 10:30, 11ଟା ପର୍ଯ୍ୟନ୍ତ ହବନ କାର୍ଯ୍ୟକ୍ରମ ହୁଏ।
ଶ୍ରଦ୍ଧାଳୁମାନେ ସବୁ ଆସନ୍ତି, କେମିତି ଦର୍ଶନ କରନ୍ତି?
ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଠାକୁରଙ୍କ ଦର୍ଶନ କରି ଯାଆନ୍ତି।
ଆପଣ ଶୁଣୁଥିଲେ ଯେ ଚଣ୍ଡୀ ପାଠକ ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ, ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏହି ସମୟରେ ମାଆଙ୍କର ଦର୍ଶନ କରନ୍ତି। ଏବଂ କଟକ କଥା ଯଦି କହିବା, ତାହେଲେ କଟକରେ ଯେହେତୁ ଆପଣ ଜାଣିଛନ୍ତି ଦୁର୍ଗା ପୂଜା, ଯେଉଁ ଦୁର୍ଗା ମଣ୍ଡପ ଗୁଡ଼ିକ ରହିଛି, ମଣ୍ଡପର ମୂର୍ତ୍ତି କାମ ଆଗେଇ ଚାଲିଛି, କିନ୍ତୁ ସେଭଳି ସରାଗ ନାହିଁ, କାରଣ ଯେଉଁଭଳି ଭାବରେ ମୂର୍ତ୍ତିର ଉଚ୍ଚତାକୁ ଛୋଟ କରିଦିଆଯାଇଛି। କିନ୍ତୁ ପୀଠ ଗୁଡ଼ିକରେ, ବିଶେଷ କରି କଟକର ଦୁଇଟି ପୀଠ, ପ୍ରସିଦ୍ଧ ପୀଠରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ପ୍ରତ୍ୟେକ ସପ୍ତଶତୀ ଚଣ୍ଡୀ ପାଠ କରାଯାଉଛି। ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶରେ ମା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବରେ ଷୋଡ଼ଶ ଉପଚାର ପୂଜା ଜାରି ରହିଛି, ଭକ୍ତମାନଙ୍କୁ ମଧ୍ୟ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି ବମିଖାଲରୁ। ନିରଞ୍ଜନ, କିଭଳି ଚାଲିଛି ଷୋଡ଼ଶ ଉପଚାର ପୂଜା ଏବଂ ଯଦି ଆପଣ ଦେଖିବେ ତାହେଲେ ଦୁର୍ଗା ପୂଜା ପାଇଁ ଭୁବନେଶ୍ୱର ବି ଉତ୍ସବ ମୁଖର ହୋଇଉଠିଛି ଏବଂ ଆଗକୁ ମଣ୍ଡପରେ ମା ପୂଜା ପାଇବେ ଏବଂ ଏବେ ପୀଠରେ ପୂଜା ପାଉଛନ୍ତି, ତ କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରୁ?
ସୁପ୍ରିୟା, ଆପଣ ଜାଣିଥିବେ ରାଜଧାନୀର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ପ୍ରମୁଖ ପୂଜା ମଣ୍ଡପମାନଙ୍କ ମଧ୍ୟରେ ବମିଖାଲ ପୂଜା ମଣ୍ଡପ ହେଉଛି ଏକ ଅନ୍ୟତମ ପୂଜା ମଣ୍ଡପ, ଯେଉଁଟାକି 1963 ମସିହାରୁ ଏଠି ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଆଜି ଚଳିତ ବର୍ଷ 58 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଏହି ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ପ୍ରାୟ ସରିଛି। ଆପଣ ଜାଣିଥିବେ ଗତ ବର୍ଷ ଠାରୁ ଯେଉଁ କୋଭିଡ଼ କଟକଣାରେ ଦୁର୍ଗା ପୂଜାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ସେଇ ଅନୁମତି ଯେଉଁଟାକି ପାର୍ବଣ ଋତୁ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପୂଜା ମଣ୍ଡପ ଦୁର୍ଗା ପୂଜା ପାଳନ କରୁଛନ୍ତି। କିନ୍ତୁ ତା ପୂର୍ବ ବର୍ଷ ଗୁଡ଼ାକ ଯେତେବେଳେ ଆପଣ ଦେଖିଥିବେ ଦୁର୍ଗା ପୂଜା ପାଳନ କରାଯାଉଥିଲା, ତାର ମାସେ ଆଗରୁ ତୋରଣ ସାଜସଜ୍ଜା କାମ ଜୋରସୋରରେ ଚାଲିଥାଏ। କିନ୍ତୁ ଗତ ବର୍ଷଠାରୁ ଯେତେବେଳକୁ ବିଶ୍ୱକୁ କରୋନା କବଳିତ କରିକି ରଖିଥିଲା, ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ସେହି ଅନୁସାରେ ମଧ୍ୟ ଚଳିତ ବର୍ଷ ମଧ୍ୟ ପାର୍ବଣ ଋତୁରେ ସେଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ପୂଜା ପାଳନ କରାଯିବ। ତ ଦେଖିପାରୁଥିବେ, ମୁଁ ରହିଛି ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ରହିଛି। ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି କାମ ଶେଷ ହୋଇଛି, ଆଉ କେବଳ ରଙ୍ଗ କାମ କେବଳ ବାକି ରହିଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରାଥମିକ ସ୍ତରରେ ରଙ୍ଗ ଦିଆଯିବ ଏବଂ ଷଷ୍ଠୀ ପୂଜା ପୂର୍ବରୁ ମାଆଙ୍କର ଶେଷ ସ୍ପର୍ଶ ନିଆଯିବ। ଚଳିତ ବର୍ଷ କିଭଳି କେତେ ଟଙ୍କା ବଜେଟରେ, ପୂର୍ବ ବର୍ଷମାନଙ୍କର କେତେ ଟଙ୍କା ବଜେଟରେ ପୂଜା କରୁଥିଲେ, କିନ୍ତୁ ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏହି ପୂଜା ମଣ୍ଡପର କର୍ମକର୍ତ୍ତା ସମ୍ପାଦକଙ୍କ। ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ ଗତ ବର୍ଷରୁ ଏ ବର୍ଷ 2 ବର୍ଷ ହେଲା ନିରାଡ଼ମ୍ବର ପୂଜା ଚାଲିଛି, କେତେ ଟଙ୍କା ବଜେଟ୍ କରାଯାଉଛି ଆଉ କେବେ ମାଆଙ୍କର ରଙ୍ଗ କାମ ଆରମ୍ଭ ହେବ?
ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ ଆମର 58 ବର୍ଷରେ ପଦାର୍ପଣ କରିଛି। ଯେହେତୁ ଆମର ଏଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ପୂଜା କରିବା ପାଇଁ ନିର୍ଦ୍ଦେଶ ଆସିଛି, ଆମେ ଏଇଟା ସରକାରଙ୍କ ନିର୍ଦ୍ଦେଶ ବୋଲି ନ ଭାବି ଆମେ ଏଇଟା ମାଆଙ୍କ ନିର୍ଦ୍ଦେଶ ବୋଲି ଭାବିକି ପୂଜା କରିବା ପାଇଁ ସ୍ଥିର କରିଛୁ ଏବଂ ମାଆଙ୍କ ପୂଜାରେ କେମିତି ବାଧାବିଘ୍ନ ସୃଷ୍ଟି ନ ହେବ, ତାଙ୍କ ରୀତିନୀତି ଅନୁସାରେ ପୂଜା ହେବ, ଆମେ ସେଥିପ୍ରତି ବିଶେଷ ଧ୍ୟାନ ଦେଉଛୁ। ଆମର ମୂର୍ତ୍ତି କାମରେ ପ୍ରାୟତଃ ସରିବା ଉପରେ ରହିଲାଣି, ଆଉ 2 ଦିନ ପରେ ଆମର ରଙ୍ଗ କାମ ଆରମ୍ଭ ହୋଇଯିବ ଏବଂ ରଙ୍ଗ କାମ ପରେ ଆମେ ପୁଣି ଚଳଚଞ୍ଚଳ ହେଇଯିବ ଆମ ମଣ୍ଡପ। ଆମ କର୍ମକର୍ତ୍ତାମାନେ ସମସ୍ତେ ଆଗ୍ରହର ସହିତ ଅଛନ୍ତି କେମିତି ମାଆଙ୍କୁ ଆରାଧନା, କେମିତି ପୂଜା କରିକି ଆମେ ମଣ୍ଡପକୁ ଆମେ
ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସ୍ଥାନୀୟ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ମଣ୍ଡପକୁ କଭର କରାଯିବ। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ ରହିଛି, ସେ ସବୁ ମାନୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ଆମର ସରକାରଙ୍କୁ ସପୋର୍ଟ କରିକି ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବାକୁ ଯିବୁ। କାହିଁକି ନା ଆମର ଯେହେତୁ ଏଇଟା କୋଭିଡ଼ର ଗାଇଡ଼ଲାଇନ୍ ଆମ 2 ବର୍ଷ ହେଲା ରହିଛି, ଆମେ ସେଇ ଜିନିଷଟାକୁ ଧ୍ୟାନ ଦେଇକି ବ୍ୟାରିକେଡ଼ଟାକୁ ଆମେ ସମ୍ପୂର୍ଣ୍ଣ ଆମ ମଣ୍ଡପକୁ ବ୍ୟାରିକେଡ଼ରେ ଆଚ୍ଛାଦିତ।
ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବଜେଟ୍ ଖର୍ଚ୍ଚ କରୁଥିଲେ, ତ 2 ବର୍ଷ ଭିତରେ ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ରହିଛି?
ଆମର ତ ପ୍ରାୟ ସବୁ ବର୍ଷ କମ୍ପିଟିସନରେ ପୂଜା ହୁଏ, ବହୁତ ଟଙ୍କା ଖର୍ଚ୍ଚ ହୁଏ। ଯେହେତୁ 2 ବର୍ଷ ହେଲା ଆମ ପୂଜା କରୋନା ଯୋଗୁଁ ବାଧା ବିଘ୍ନ ସୃଷ୍ଟି ହେଉଛି, ତ ଆମେ ଏ ବର୍ଷ ଆମର ବଜେଟକୁ ସୀମିତ ରଖିଛୁ। ଏଥିରେ ବି ବିଶେଷ କିଛି ଖର୍ଚ୍ଚ ନାହିଁ, 2ରୁ 3 ଲକ୍ଷ ଆମର ବଜେଟ୍ ଖର୍ଚ୍ଚ ହେଉଛି। କେବଳ ଶ୍ରଦ୍ଧାଳୁଙ୍କ ପାଖରେ ପ୍ରସାଦ ଏବଂ ଆଉ ଭୋଗ ପହଞ୍ଚିବ ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ ଶ୍ରଦ୍ଧାଳୁ ଯେମିତି ଆମ ମଣ୍ଡପ ଭିତରକୁ ନ ଆସି ସିଏ ଲାଇଭ୍ ମାଧ୍ୟମରେ କିମ୍ବା ଫେସବୁକ୍ ପେଜ୍ ମାଧ୍ୟମରେ ଦର୍ଶନ କରନ୍ତୁ।
ତ ଆଉ ଗୋଟେ କଥା, ରାଜ୍ୟ ସରକାର 11 ତାରିଖରୁ 20 ତାରିଖ 8ଟା ପରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ସେହି ସମୟରେ ପୂଜା ପରେ ଆପଣଙ୍କର କିଛି ବାଧା ସୃଷ୍ଟି ହେବ କି ନା ସୁରୁଖୁରୁରେ ଚାଲିବ, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିବେ?
ନାଇଁ ଆଜ୍ଞା, ଗାଇଡ଼ଲାଇନ୍ ତ ମାନିବା ନିଶ୍ଚିନ୍ତ। ଯାହା ବି ରହିଛି ତା ଭିତରେ ପୂଜା ତ ଆମର ଆପଣ ଦେଖୁଥିବେ ପହଡ଼ ପଡ଼ିକି ଆମର ପୂଜା ହେଉଛି। ପୂଜା ବି ବାହାର ଲୋକ ଦେଖିପାରୁନାହାନ୍ତି। ପୂଜା ଆମର ଯେତିକି ଗାଇଡ଼ଲାଇନ୍ ଭିତରେ ଆମର ରହୁଛି, ତେଣୁକରି କିଛି ବାଧାବିଘ୍ନ ହେବନି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାରି ଭିତରେ ପୂଜା।
ସୁପ୍ରିୟା, ଶୁଣୁଥିଲେ ଯାହା କର୍ମକର୍ତ୍ତାମାନେ ସୂଚନା ଦେଉଥିଲେ କି ରାଜ୍ୟ ସରକାର ଯେଉଁ ପାର୍ବଣ ଋତୁ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା ସୀମିତ କରାଯାଇଛି ଏବଂ ଯେଉଁ
ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା ଧାର୍ଯ୍ୟ କରାଯାଇଛି ଏବଂ ଏବେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମେ ଯାହା ଚିତ୍ର ଦେଖିପାରୁଛୁ ଯେ ବମିଖାଲ ପୂଜା ମଣ୍ଡପ ପୁରାପୁରି ପ୍ରସ୍ତୁତ ରହିଛି ମାଙ୍କ ପୂଜା ପାଇଁ। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର।